ଦିନକୁ ଦିନ ମଧୁମେହ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏନେଇ ଶରୀରରେ ଅନେକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ତେବେ ଏଥିରୁ ମୁକ୍ତି ଲାଗି ସବୁଠାରୁ ଜରୁରୀ ଉପାୟ ହେଉଛି ଖାଦ୍ୟପେୟ। ଏନେଇ ମଧୁମେହ ରୋଗୀଙ୍କୁ ଖାଦ୍ୟପେୟ ଜନିତ ଅନେକ କଟକଣା କରାଯାଇଥାଏ। ଖାଦ୍ୟପେୟ ବା ଡାଏଟ୍ରେ ଅଳ୍ପ କିଛି ଭୁଲ ପାଇଁ ଶରୀରରେ ରକ୍ତ ଶର୍କରା ଅନିୟନ୍ତ୍ରିତ ହୋଇଯାଇଥାଏ, ଆଉ ଏହାଦ୍ୱାରା ସମସ୍ୟା ସୃଷ୍ଟି ହୋଇଥାଏ, ଯାହା ବେଳେବେଳେ ଗମ୍ଭୀର ରୂପ ନେଇଯାଇଥାଏ। ତେବେ ଆସନ୍ତୁ ଜାଣିବା ଆମେ କରୁଥିବା କେଉଁ ସବୁ ଭୁଲ ପାଇଁ ମଧୁମେହ ବଢ଼ିଯାଇଥାଏ। ମଧୁମେହ ରୋଗୀ ସକାଳେ ଜଳଖିଆ ଖାଇବା ଜରୁରୀ। ଏହା ଦିନ ତମାମ ଖାଦ୍ୟ ମଧ୍ୟରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଠିକ୍ ସମୟରେ ଖାଦ୍ୟ ଖାଇବା ଯୋଗୁଁ ରକ୍ତ ଶର୍କରା ନିୟନ୍ତ୍ରିତ ହୋଇ ରହିଥାଏ। ଯଦି ସମୟ ଅଭାବରୁ ଜଳଖିଆ ଖାଉନାହାନ୍ତି ବା ଖାଇବାକୁ ଭୁଲି ଯାଉଛନ୍ତି, ତେବେ ଏହି ଭୁଲ ରକ୍ତ ଶର୍କରାକୁ ବୃଦ୍ଧି କରାଇପାରେ। ରକ୍ତ ଶର୍କରାକୁ ନିୟନ୍ତ୍ରିତ କରିବା ଜରୁରୀ। ଏନେଇ ନିୟମିତ ଯାଞ୍ଚର ଆବଶ୍ୟକତା ରହିଛି। ଯାଞ୍ଚ କରିବା ପରେ ଯଦି ରକ୍ତ ଶର୍କରା ବୃଦ୍ଧି ପାଉଥାଏ, ତେବେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଏହାକୁ ଅଣଦେଖା କରନ୍ତୁ ନାହିଁ। ଖାଦ୍ୟରେ ସୁଗାରର ମାତ୍ରା ମଧୁମେହ ରୋଗୀଙ୍କୁ ବହୁ ପରିମାଣରେ ପ୍ରଭାବିତ କରିଥାଏ। ଏପରି ପରିସ୍ଥିତିରେ ସୁଗାରର ମାତ୍ରା କମ୍ କରିବା ଲାଗି ଖାଦ୍ୟରେ ପରିବର୍ତ୍ତନ ଆଣିବା ଜରୁରୀ। ଖାଦ୍ୟରେ ଏପରି କିଛି ଜିନିଷ ସାମିଲ କରନ୍ତୁ, ଯାହା ମଧୁମେହକୁ ନିୟନ୍ତ୍ରଣ କରିବ, କାରଣ ବେଳେବେଳେ ଏହି ଭୁଲ ଖାଦ୍ୟ ଏହାର ମାତ୍ରାକୁ ବଢ଼ାଇ ଦେଇଥାଏ। ନ୍ୟାସନାଲ ସ୍ଲିପ୍ ଫାଉଣ୍ଡେସନ ଅନୁଯାୟୀ, କମ୍ ନିଦ ହେତୁ ରକ୍ତରେ ଶର୍କରା ସ୍ତର ବୃଦ୍ଧି ପାଇଥାଏ। ଦୈନନ୍ଦିନ ଜୀବନଚର୍ଯ୍ୟାରେ ପରିବର୍ତ୍ତନ ଲାଗି ଆମେ ଯଥେଷ୍ଟ ସମୟ ଶୋଇପାରିନଥାଉ, ଯେଉଁ ଭୁଲ ପାଇଁ ମଧୁମେହ ବୃଦ୍ଧି ହୋଇଥାଏ।